ରାତି ପାହିଲେ ଗହ୍ମା ପୂର୍ଣ୍ଣିମା ବା ରାଖୀ ପୂର୍ଣ୍ଣିମା। ଏନେଇ ବଜାରରେ ବିକ୍ରି ହେଉଛି ଭଳିକି ଭଳି ରାଖୀ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ଡୋରି, ସେଥିପାଇଁ ବଜାରରେ ବସିଛି ବିଭିନ୍ନ ରାଖୀ ଷ୍ଟଲ୍ ଆଉ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ରାଖୀ। କିନ୍ତୁ ଆପଣ ହୁଏତ ଶସ୍ୟରେ ପ୍ରସ୍ତୁତ ହୋଇଥିବା ରାଖୀ କେବେ ଦେଖିନଥିବେ। ସବୁ ରାଖୀ ଭିତରେ ଏ ଶସ୍ୟ ତିଆରି ରାଖୀ ସମସ୍ତଙ୍କ ମନ କିଣୁଛି। ପ୍ଲାଷ୍ଟିକ୍ ନୁହେଁ କି ବାହାର ରାଜ୍ୟରୁ ବି ଆମଦାନୀ ହୋଇନି ଏ ରାଖୀ, ବରଂ ଖାଣ୍ଟି ଦେଶୀ ଏବଂ ପରିବେଶ ଉପଯୋଗୀ ଭାବେ ପ୍ରସ୍ତୁତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗାଁର ମହିଳା ଏବଂ ଯୁବତୀମାନେ ଅବସର ସମୟରେ ଭଲ ଦି ପଇସା ରୋଜଗାର କରିବା ଲକ୍ଷ୍ୟ ନେଇ ଏଭଳି ଇକୋ ଫ୍ରେଣ୍ଡଲି ରାଖୀ ପ୍ରସ୍ତୁତ କରୁଛନ୍ତି, ଯେଉଁ ରାଖୀର ବଜାରରେ ରହିଛି ଖୁବ୍ ଚାହିଦା। ରଙ୍ଗୀନ ଓ ଚକଚକ ଦେଖାଯାଉଥିବା ଏ ରାଖୀ ଖୁବ୍ ମନଲୋଭା ହୋଇଛି। ଖୋଲାରେ ଯେତିକି ସୁନ୍ଦର, ପ୍ୟାକେଟରେ ତାଠାରୁ ବି ଅଧିକ ଆକର୍ଷଣୀୟ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗାଁର 15 ଜଣ ମହିଳା ଧାନ, ଚାଉଳ, ଗହମ, ମୁଗ, ବିରି, କଉଡ଼ି, ଶାମୁକା ଏବଂ ବିଭିନ୍ନ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ତିଆରି କରୁଛନ୍ତି ପରିବେଶ ଉପଯୋଗୀ ଏବଂ ଆକର୍ଷଣୀୟ ରାଖୀ। ଘର କାମ ଏବଂ ପାଠପଢ଼ାରୁ ସମୟ ବାହାର କରି ମହିଳା ଏବଂ ଯୁବତୀମାନେ ଭଳିକି ଭଳି ରାଖୀ ପ୍ରସ୍ତୁତ କରୁଛନ୍ତି। ବଜାରରେ ମିଳୁଥିବା ରାଖୀ ଅପେକ୍ଷା ଏମାନଙ୍କର ହାତ ତିଆରି ରାଖୀ ଅଧିକ ସୁନ୍ଦର ଓ କମ୍ ଦାମର ହୋଇଥିବାରୁ ରାଖୀ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗୁଛି। ଷ୍ଟଲରେ 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ରାଖୀ ଦୋକାନରେ ମିଳୁଛି। ହାତ ତିଆରି ରାଖୀର ଭଲ ଚାହିଦା ଥିବାରୁ ମହିଳାମାନେ ବେଶ୍ ଖୁସି ଅଛନ୍ତି।
ଏଇଟା ବହୁତ ଦିନରୁ ତିଆରି କରୁଛେ।
କୁହନ୍ତୁ, ରାକ୍ଷୀର କ'ଣ ବିଶେଷତ୍ୱ କ'ଣ?
ରାକ୍ଷୀର ବିଶେଷତ୍ୱ ହେଉଛି, ଆମେ ଯେଉଁ ହାତ ତିଆରି ରାକ୍ଷୀର ତିଆରି କରୁଛେ, ଆଉ ଆମର ହେଉଛି ବାହାରୁ କିଛି ଜିନିଷ ନାହିଁ, ସବୁ ଘରୁ ଜିନିଷ କରିକି ଆମେ ତିଆରି କରୁଛେ। ଯେହେତୁ ଗହମ, ମୁଗ, ଧାନ, କଉଡ଼ି ଆଉ ଏମିତି ବହୁତ କିଛି, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି କିଣିକି ବହୁତ କିଛି ରାକ୍ଷୀ ଆମେ ଘରୁ ହିଁ ତିଆରି କରିକି ବିକ୍ରି କରୁଛେ। ଆଉ
10-15 ଜଣ ଆସି ଆମେ ଏଇଠି ତିଆରି କରୁ। ଆଉ ଆମ ଘର ଏଇଠି ପାଖରେ ତ, କିଛି ଫାଙ୍କା ଟାଇମ୍ରେ ଆମେ ଅଯଥାରେ କାହିଁକି ବସିବା, ସେଥିପାଇଁ ଆସିକି ଏଠି ରାକ୍ଷୀ ତିଆରି କରୁଛୁ। ଏଠାରେ ମୁଗ, ଧାନ, ଲବଙ୍ଗ, ଅଳେଇଚ, ବିଭିନ୍ନ ପ୍ରକାର ରାକ୍ଷୀ, ହାତ ତିଆରି ରାକ୍ଷୀ ବିକ୍ରି କରାଯାଏ। ତ ଆମେ ସବୁ ତିଆରି କରୁ।
ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର ହେଇଛି, ଯେହେତୁ ଏମାନେ ନିଜେ ହାତରେ ଧାନରେ, ବିରିରେ, ମୁଗରେ ଏସବୁଥିରେ ତିଆରି କରନ୍ତି। ଆମେ ସବୁ ବର୍ଷ ଏଇଠାରୁ ହିଁ ନେଇଥାଉ।
ରାଖୀ ପ୍ରସ୍ତୁତ ପାଇଁ ଘରେ ମିଳୁଥିବା ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ଆବଶ୍ୟକ ସାମଗ୍ରୀ ସ୍ଥାନୀୟ ବଜାରରୁ କିଣିଥାନ୍ତି ଏ ମହିଳା। ଆଉ ରାଖୀ ପ୍ରସ୍ତୁତ କରିବା ପରେ ନିଜ ଷ୍ଟଲରେ ବିକ୍ରି କରିବା ସହିତ ବଜାରରେ ଅନ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରିଥାନ୍ତି। ଏମାନଙ୍କ ହାତ ତିଆରି ରାଖୀ ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର ପ୍ରଭୃତି ଅଞ୍ଚଳର ବ୍ୟବସାୟୀମାନେ ନେଇ ବ୍ୟବସାୟ କରୁଛନ୍ତି। ଅବସର ସମୟରେ ରାଖୀ ପ୍ରସ୍ତୁତ କରି କିଛି ପଇସା ରୋଜଗାର କରିବା ସହ ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁଥିବାରୁ ବହୁତ ଖୁସି ଥିବା ମହିଳାମାନେ କହିଛନ୍ତି।
ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଏଇଟା କଉଡ଼ିରେ ହେଇଛି। ଜଗନ୍ନାଥ, ଧାନ, ମୁଗ, ବିରି, ଅଳେଇଚ, ଲବଙ୍ଗ ସବୁଥିରୁ ତିଆରି କରୁଛନ୍ତି। ଏଇଠି ଆମ ଘର ପାଖରେ ଏଇଟା, ଆଉ ବହୁତ କମ୍ ଦାମ ବି ଅଛି। ଆଉ ଆମେ ବହୁତ ଖୁସି ଅଛୁ, ପାଖରେ ଆସି ରାଖୀ ନେଉଛୁ। ଆଉ
10-15 ଜଣ ରାକ୍ଷୀ ତିଆରି କରୁଛେ। ଆଉ ଏଠି ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି ହେଉଛି। ଗହମ, ଧାନ, ମୁଗ, ବିରି ଆଉ ଇଏ ଆମର କଉଡ଼ି ଇତ୍ୟାଦି ଢେର କିଛି।
ବଜାରରେ ଡିଜିଟାଲ ରାଖୀ ଅପେକ୍ଷା ଏହି ଇକୋ ଫ୍ରେଣ୍ଡଲି ରାଖୀ ଷ୍ଟଲରେ ହାତ ତିଆରି ରାଖୀର ଅଧିକ ଚାହିଦା ରହିଥିବାରୁ ଗ୍ରାହକମାନେ ନିଜ ମନପସନ୍ଦର ରାଖୀ କିଣି ନେଉଛନ୍ତି। ପରମ୍ପରା ମାଧ୍ୟମରେ ପରିବେଶ ସୁରକ୍ଷାର ଏ ସୁନ୍ଦର ପରିକଳ୍ପନା ଦ୍ୱାରା ଏଭଳି ରାଖୀ ପ୍ରସ୍ତୁତ କରି ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।